ନମସ୍କାର ଦର୍ଶକ ବନ୍ଧୁ, ଖବର ଦୁନିଆକୁ ଆପଣଙ୍କୁ ସ୍ୱାଗତ। ଏବେ ଏକ ବଡ଼ ଖବର ଆସି ପହଞ୍ଚୁଛି। ବଢ଼ୁଛି ଥଣ୍ଡା, କାଶ, ଜ୍ୱର, ସତର୍କ କଲେ କେନ୍ଦ୍ର ସରକାର। ସୂଚନା ମୁତାବକ, ଗତ 2 ବର୍ଷ ଧରି କୋଭିଡ ସହିତ ସଂଘର୍ଷ କରୁଥିବା ଲୋକମାନଙ୍କ ପାଇଁ ଇନଫ୍ଲୁଏଞ୍ଜା ସଂକ୍ରମଣ ଚିନ୍ତା ବଢ଼ାଇଛି। ଦେଶବ୍ୟାପୀ ଗତ 2 ମାସ ମଧ୍ୟରେ ଇନଫ୍ଲୁଏଞ୍ଜା ମାମଲା ବୃଦ୍ଧି ପାଇବା ଦେଖିବାକୁ ମିଳୁଛି। ଇନଫ୍ଲୁଏଞ୍ଜା କାରଣରୁ ଲୋକମାନଙ୍କଠାରେ ପ୍ରବଳ ଜ୍ୱର ଓ ଥଣ୍ଡା ସାଙ୍ଗକୁ ଦୀର୍ଘଦିନ ଧରି ଅସୁସ୍ଥତା ଲାଗି ରହୁଛି। ଏହାକୁ ନଜର ରଖି ICMR, Indian Council of Medical Research ସତର୍କ ସୂଚନା ଜାରି କରିଛନ୍ତି। ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି ଯେ H3N2 ଭୂତାଣୁ ଉପପ୍ରଜାତି ଇନଫ୍ଲୁଏଞ୍ଜା ପାଇଁ ଜ୍ୱର ମାମଲା ବୃଦ୍ଧି ପାଉଛି। ଅଧିକାଂଶ ରୋଗୀ ଦୀର୍ଘଦିନ ପର୍ଯ୍ୟନ୍ତ ଅସୁସ୍ଥ ରହୁଛନ୍ତି। ସେମାନଙ୍କଠାରେ କରୋନାର ସମସ୍ତ ଲକ୍ଷଣ ଦେଖାଯାଉଛି। ଗତବର୍ଷ ଡିସେମ୍ବର 15 ତାରିଖରୁ ଆଜି ପର୍ଯ୍ୟନ୍ତ ହୋଇଥିବା ନିରୀକ୍ଷଣରୁ ଏଭଳି ସଂକେତ ମିଳିଛି। ଦେଶରେ 30ଟି VRDL, Viral Research and Diagnostic ଲାବୋରେଟୋରୀରୁ ସଂଗୃହୀତ ତଥ୍ୟ ଅନୁସାରେ ଏସ୍ଏଆର୍ଆଇ ଗଭୀର ଶ୍ୱାସ ସଂକ୍ରମଣ ଲକ୍ଷଣ ଥିବା ରୋଗୀଙ୍କଠାରୁ ଇନଫ୍ଲୁଏଞ୍ଜା H3N2 ଦେଖିବାକୁ ମିଳୁଛି। ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଏସ୍ଆର୍ଆଇ ସହିତ H3N2 ଥିବା 92% ରୋଗୀଙ୍କଠାରେ ଜ୍ୱର, 86% ଲୋକଙ୍କଠାରେ କାଶ, 27% ଲୋକଙ୍କଠାରେ ନିଶ୍ୱାସ ପ୍ରଶ୍ୱାସ ସମସ୍ୟା, 16% ଲୋକଙ୍କଠାରେ ନିମୋନିଆ ଓ 6% ଲୋକଠାରେ ବେହୋସ ହୋଇଯିବା ନଜର ଆସିଥିବା ସୂଚନା ଦେଇଛନ୍ତି।